ଆଲୋକର ପର୍ବ।
ଆଲୋକର ପର୍ବ
ଦୀପାବଳିର ଅଭିନନ୍ଦନ। ଆଉ ସେତେବେଳେ କେମିତି ଦୀପାବଳି ପାଳନ ହଉଥିଲା?
ସେତେବେଳେ ଆମେ ଛୁଆ ଦୀପାବଳି ଏମିତି ଆସେ, ବ୍ରାହ୍ମଣ ପିଣ୍ଡ ପକେଇ ଦିଏ, ଆମେ ଖାଲି ଇଏ କରିଦେଉ, ଖାଲି ଦୀପ ଜଳେ।
ପିଲାବେଳେ
ଆଉ ଏମିତି ଏତେ ଦୀପ ଜାଳୁନଥିଲେ କେହି। ଖାଲି ଘରମାନଙ୍କରେ ଏଇ ସବୁ ରାଗତିରେ କୁହ କତିରେ ଏମିତି ଗୋଟେ ଗୋଟେ ଦୀପ ଜାଳି ଦେଉଥିଲେ ଆଉ ଈଶାଣ କୋଣରେ। କିନ୍ତୁ ଆଜିକାଲି ଯେମିତି ଘର ସାରା ଦୀପ ଜଳୁଛି, ଯେମିତି ହେଉଛି ଆଉ ହଁ।
ଖାଲି ଗୋଟେ ଗୋଟେ ଜାଳୁଥିଲେ। ଅଳ୍ପ ଘର ଥିଲା। ଆଉ ବାଣ?
ବାଣ ଏଇ ମୁଗୁପୁର ବାଣ ଥିଲା ଯେ ସେ
ଶିବକାଶୀ ଆସୁନଥିଲା? ଶିବକାଶୀ ବାଣ ଆସୁନଥିଲା? ବାହାର ଚାଇନା ମାଲ କିଛି?
ନାଇଁ, ପଦା ମାଲ କିଛି ଆସୁନଥିଲା ସେତେବେଳେ।
ତାହେଲେ ସେ ତାଳ ଫଟକା ଆସୁଥିଲା?
ତାଳ ଫଟକା ଆସୁଥିଲା, ହଁ।
ତାଳ ଫଟକା ଆଉ ବମ୍।
ହଁ, ତାଳ ଫଟକା, ଏଇ ହେଉଛି କୁମ୍ପି କୁମ୍ପି।
କୁମ୍ପି ଗୁଡ଼ା ଚାଲିଥିଲା।
ହଁ।
ସମସ୍ତଙ୍କ ପାଖରେ ସେତେବେଳେ ଏତେ ପଇସା ନଥିଲା ବାଣ ଫାଣ।
ନା, ସମସ୍ତଙ୍କ
ଯାହାର ଥିଲା ସେ ଫୁଟଉଥିଲା।
ନା, କେହି
ଆମେ ତ ଛୁଆବେଳେ ବାଣ ଆଣ ଆମେ ଦଉ ଅନ୍ୟମାନଙ୍କୁ।
ହଁ, ତମ ଛୁଆବେଳେ ମୁଁ ଆଣେ ବାଣ ସେତେବେଳେ।
ଅନ୍ୟମାନଙ୍କୁ ବି ଦିଆଯାଏ।
ହଁ, ଅନ୍ୟମାନଙ୍କୁ ଦିଆଯାଏ ଫୁଟେଇବା ପାଇଁ, ସେମାନେ ଆଣିପାରନ୍ତିନି।
ନିଅ ବାଣ ଫୁଟେଇବ। ହଁ। ବର୍ତ୍ତମାନ ଆଉ ସେ ଜିନିଷଟା ନାହିଁ।
ନାଇଁ, ସମସ୍ତେ କିଣୁଛନ୍ତି।
ସମସ୍ତେ କିଣୁଛନ୍ତି, ଯିଏ ଯାହା ଘରେ ଫୁଟେଇଲେ ଆଉ।
ବହୁତ ମୁଁ ବାଣ ଆଣେ।
ଆଉ ଏତେବେଳକୁ 9ଟା ବାଜିଲାଣି, ପିଣ୍ଡ ପଡ଼ିକି ସରନ୍ତାଣି, ପଇଆ ଜଳା ସରନ୍ତାଣି। ଏ ଯେଉଁ କାଉଁରିଆ ଜଳେଇବାଟା ଏଇ ପଇଆର ମୁଖ୍ୟ ହେଉଛି ବିଭବ। ଆଉ ସେଇଟାକୁ ଏଇ ଯେଉଁ ଦକ୍ଷିଣ ଓଡ଼ିଶା ବାଲା ସେମାନେ ଗୋଟେ କ'ଣ କରୁଛନ୍ତି, ଗୋଟେ ବଳିତା ଭଳିଆ କରିକି ତାକୁ ଏମିତି ଆକାଶକୁ ଦେଖାଉଛନ୍ତି। ଆମର ଈଶାଣ କୋଣରୁ ନେଇକି ଆମେ
ଈଶାଣ କୋଣ ଦୀପ ଜଳୁଥିବ, ଆଲୁଅ ନେଇକି ଯାଇକି ବଡ଼ ବଡ଼ୁଆକୁ ଆସ ବଡ଼ ବଡ଼ୁଆ, ଆଉ ଅନ୍ଧାରରେ ଆସିଥିଲା ଆଲୁଅରେ ଯା ବୋଲି ଡାକନ୍ତି।
ସେଇଠୁ ଆମେ ଲଗେଇକି ଏ ଯୋଉ କିନ୍ତୁ ଅନ୍ୟ ଆଡ଼େ ସିଏ କ'ଣ କରୁଛନ୍ତି, ଗୋଟେ ବଳିତା ଭଳିଆ କରିକି ବାନ୍ଧିକିରି ତାକୁ ଟେକି, ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର।
ହଁ, ସବୁ ଆମ ବଇଁଶା ଥିଲା, ସମିତିକି ଡାକିବ, ତିନି ପୁରୁଷ ଚାରି ପୁରୁଷ ଡାକିବ, ଆସ ଅନ୍ଧାରରେ ଆସିଥିଲ।
ମୁଖ୍ୟ ଜିନିଷଟା ହେଲା ବଡ଼ ବଡ଼ୁଆ ଡକା। ଆଉ
ବଡ଼ ବଡ଼ୁଆଙ୍କୁ ଆଜି ବିଦା କରାଯିବ, ମାସ ପାଇଁ ଆସିଥିଲେ ମୂଳା ସାପ ଦିନ।
ଆଉ ଅମାବାସ୍ୟାରେ ବି ବହୁତ ଜଣ ଜନ୍ମ ହୁଅନ୍ତି। ଅମାବାସ୍ୟାରେ ବହୁତ ଲୋକ ଜନ୍ମ ହୁଅନ୍ତି।
ଅମାବାସ୍ୟାରେ ଝିଅ ଜନ୍ମ ହେଲେ କ୍ଷତିକାରକ
ଝିଅ ହେଲେ ବହୁତ। ଆଜି ସେ।